ଆମେ ଏମିତି ଦିନ ବି ବିତେଇଥିଲୁ, କଟେଇଥିଲୁ ସେଇ କୁଟା ଘରେ। ଆଉ କାନ୍ଥ ଗୁଡ଼ା ଫାଟା ଫାଟା କାନ୍ଥ ଥିଲା ଭାଇ, ଆଉ ଗୋଟେ ସାଇଡ଼୍ ଢଳି ଯାଇଥିଲା। ଆଉ କୁଟା ଘର ଥିଲା ତ ପାଣି ଗୁଡ଼ା ସେଇ ବର୍ଷା ପକେଇଲେ ଭାଇ ଆମର ଏମିତି ଯେଉଁ ଭୂଇଁ ଗୁଡ଼ା ମାନେ ଘର ଭିତରେ ପାଣି ପୁରା ଭର୍ତ୍ତି ହେଇଯାଉଥିଲା। ଆଉ ରାତି ସାରା ଫୁଲ ପରେ ପାଣି ଗୁଡ଼ା ଝୋଟଉଥିବ, ନହେଲେ ସବୁ ମାନେ ପାଣି ଗୁଡ଼ା ସବୁ ଘରୁ କାଢ଼ି ଦେଇକି ଅଲଗା ମାନେ ବାହାରେ ଢାଳୁଥିଲା ନାଇଁ କି। ଆପଣ ୟୁଟ୍ୟୁବରେ ଯଦି ଆମେ ଠିକ୍ସେ କାମ କରିବା, ତାହେଲେ କ'ଣ ଆମ ଲାଇଫ୍ ୟୁଟ୍ୟୁବ୍ ଚେଞ୍ଜ କରିପାରିବ କି? ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ କରୁଛି ହେଲା। ଭାଇ ଦେଖେଇବି ଆପଣମାନଙ୍କୁ ଆଦିବାସୀରେ ଆମର କେମିତି ବାହାଘର ହୁଏ। ଆଉ କ'ଣ କହିବି, ମାନେ ଗୋଟେ ଭିଡ଼ିଓରେ ଫୁଲ କହୁଥିଲା ଆମର କି ଆମର ବାହାଘର କେମିତି ହେଇଥିଲା ହେଲା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆପଣଙ୍କୁ ସବୁ କହିବି ଆଦିବାସୀରେ ଆମର ସାନ୍ତାଳୀ ଆଦିବାସୀରେ ବାହାଘର କେମିତି ହୁଏ ହେଲା। ତ ଏଇଟା ସକାଳ ଟାଇମ୍ଟା, ଏଇନା ସକାଳ ଟାଇମ୍ରେ ଏଇନା କିଛି ବି ହେବନି, ସନ୍ଧ୍ୟାବେଳେ ସିଧା ହେବ ବାହାଘରଟା ହେଲା। ତ ସେଇଥିପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖେଇବି କି ଏଇନା ସକାଳ ସକାଳ ଦେଖିବ ତ ଭାଇ ଏମିତି। ଆଉ ଭାଇ ଆମ ସାଇଡ଼୍ରେ ଖରା ବହୁତ ଜୋର ଦେଲା ହେଲା, ମାନେ ଗୋଟେ ଦିନ ହିଁ ବର୍ଷା ଦେଇଥିଲା, ସେଟା ରାତିରେ ହେଲା। ଆଉ ବର୍ଷା ନାହିଁ, ପୁରା ଖରା। ଦେଖ କେତେ ଜୋର ଖରା ଦେଇଛି ଭାଇ, ଏମିତି ଦେଖ ହେଲା, ବହୁତ ଜୋର ଖରା ଦେଉଛି। ଆଉ କ'ଣ କହିବି, ଆଜି ଦୁଃଖର କଥା ଭାଇ, ମୁଁ ଏକା ଅଛି ବାବୁ ସହିତ, ମାନେ ବାବୁ ସହିତ ଅଛୁ ଆମେ ଦୁଇ ଜଣ। ଆଉ ଫୁଲ ଘରେ ନାହିଁ, ଫୁଲ ଯାଇଛି କାମ କରିବା ପାଇଁ। ସେ ମାନେ 2ଟାରେ ଛୁଟି ହେଲା, 2ଟାରେ ଛୁଟି ହେଇକି ଫୁଲ ଆସିବ। ତ ଯେହେତୁ ମୋର କାମ ନଥିଲା, ତ ସେଥିପାଇଁ ଫୁଲ ପଳେଇଲା ହେଲା। ଆଉ ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି କି ଯଦି ମୁଁ ଯାଏ ତାହେଲେ ଫୁଲ ଘରେ ତ, ମୁଁ ଯଦି କାମ ଯିବି ତାହେଲେ ଫୁଲ ମୋର ଘରେ ରୁହେ, ଆଉ ଯଦି ଫୁଲ ଯିବ କାମ ତାହେଲେ ମୁଁ ଘରେ ରହିବି ହେଲା। ତ ସେଇଥିପାଇଁ ଆଉ ଆଜି ଫୁଲ ଯାଇଛି କାମ କରିବା ପାଇଁ, ମୁଁ ଘରେ ଅଛି ହେଲା। ଯେହେତୁ ସେଠି ଝିଅମାନଙ୍କର କାମ ଚାଲିଛି, ତ ଫୁଲ ଯାଇଛି ହେଲା। ଆଉ ଚାଲ 2ଟା ବେଳେ ଆସିବ ଫୁଲ, ତାପରେ ଦେଖା ହେବ। ଆଉ ମୁଁ ଭାଇ ଏଇନା ଟିକେ ଫାଙ୍କା ହେଇଯାଇଛି, କାହିଁକିନା ବାବୁ ଆମର ଶୋଇପଡ଼ିଲା। ଦେଖିପାରୁଥିବ ଏଇଠି ଏଇନା ଶୋଇ ଦେଇଛି ହେଲା। ମାନେ ଭାଇ ବାବୁକୁ ଶୋଇବା ବି ବହୁତ କଷ୍ଟ। ଏଇନା ଟାଇମ୍ 10:30, 10:30 ପାଖାପାଖି ଏଇନା ହେଉଛି ହେଲା, ଏଇନା ଯାଇକି ଶୋଉଛି। ତ ଚାଲ ଆଉ କେତେବେଳେ ଫୁଲ ଆସୁଛି ହେଲା, ଫୁଲ ଆସିଲେ ଦେଖା ହେବ। ତ ସେମାନେ ଭାଇ ସନ୍ଧ୍ୟା ଟାଇମ୍ଟା ଫୁଲମାନେ ବି କାମରୁ ଆସିଲେ। ଆଉ ଚାଲ ଦେଖେଇଦେବି ଆଜି ଏଇନା ସମସ୍ତେ ଅଛି ଘରେ ହେଲା। ଆଉ ବାବୁ, ବାବା, ବାବା, ଆଉ ଫୁଲ ରେଡ଼ି ହେଇଯାଇଛି ଇଆଡ଼େ। ଆଉ ସିନ୍ଦୁର ଦେବ ଲଗା।
ସିନ୍ଦୁର ସିନ୍ଦୁର
ଆଚ୍ଛା ଭାଇ ବି ଆସିଯାଇଛି, ଦେଖିପାରୁଥିବ ସିଆଡ଼େ ସ୍କୁଲ ଛୁଟି ହେଇକି। ତ ସେମାନେ ଗତକାଲି ଭାଇ, ଏଠି ଗତକାଲି ନାଇଁ କେଉଁ ଦିନ, ତା ଆଗ ଦିନ ନା?
ବୁଧବାର ଦିନ।
ବୁଧବାର ଦିନ ଭାଇ ଆମେ ଆଣିଥିଲୁ ବାବୁ ପାଇଁ ଖାଇବା। ଆମେ ତ ଆଣିନୁ, ଆଣିଥିଲୁ ଆମେ, ବାକି ଆମେ କିଣିନଥିଲୁ, ଏଇଟା ଜିତେନ୍ଦ୍ର ଭାଇ କିଣି ଦେଇଥିଲେ ବାବୁ ପାଇଁ। ଆଉ ବାବୁ ତ ଖାଇପାରୁନି ଭାଇ, ଏତେ ଦିନ ହେଇଗଲା ରଖିଛି। ଆଉ କୁଆଡ଼େ ବାହାରୁଛୁ ଆଡ଼େ ଦେଖ ତ, ଏତେ ଗୋଟେ ପ୍ୟାକେଟ୍ ଅଛି, ଗୋଟେ ପ୍ୟାକେଟ୍ ବାବୁ ଅଧା ଖାଇଥିଲା, ଫୁଲ ଅଧା ଖାଇଥିଲା, ଆଉ ଗୋଟେ ପ୍ୟାକେଟ୍ ପୁରା ବଞ୍ଚିଥିଲା। ଆଜି ଯାଇକରି ଖୋଲୁଛି, ଦେଖ ଫୁଲ ଖାଉଛି ଭାଇ। ଆଉ ଜିତେନ୍ଦ୍ର ଭାଇ ଏଇଟା ବାବୁ ପାଇଁ ନେଇଥିଲେ, ଆଉ ଭାଇ ବାବୁ ଖାଇପାରୁ ସେଥିପାଇଁ ଫୁଲ ଖାଇଦେଉଛି ଆଜି ଆମ ନାଇଁ କଣ। ଆଉ ସକାଳୁ କଥା ହେଇନି ତୁମ ସହିତ, ବାଇ ବାଇ ବି କରିନ ସକାଳୁ।
ଟାଟା।
ତୁମର ଦେଖା ଦର୍ଶନ ନାହିଁ। କାମ ଯାଇଥିଲ, କାମ ଭଲ ହେଲା ତ? କି ହେଲା ଆରେ? ଆଉ ସାଙ୍ଗେ ସାଙ୍ଗେ ବଦଳେଇ ଦେଲ।
ମୁଇଁ ଅଛି ଯେ ଗୋ।
ଆଚ୍ଛା ଦେଖ ବଦଳେଇ ଦେଲା। ଆଉ ଏଟା ରୁହ ରୁହ, କାହିଁକି ଯାଉଛି। ଏଟା ଭାଇ ଆଜି ଆଣିଥିଲେ, ମାନେ ଆଜି ଭାଇ ଜଣେ ଆସିଥିଲା ଆମ ଘରକୁ, ତ ସେଇ ତାର ସିଏ ଭିଡ଼ିଓ କରୁଛି, ତ କିଛି ଏମିତି ଶିଖିବା ପାଇଁ ଆସିଥିଲା। ଟିକେ ଚ୍ୟାନେଲ୍ ନେଇକି ପ୍ରୋବ୍ଲେମ୍ ହେଉଥିଲା ହେଲା, ମାନେ ଭିଡ଼ିଓ କେମିତି ଅପଲୋଡ଼ କରିବା, ତାପରେ ଥମ୍ବନେଲ୍ କେମିତି ବନେଇବା, ଟାଇଟେଲ୍ ଡିସ୍କ୍ରିପ୍ସନ୍ କେମିତି ଦେବା। ଭିଡ଼ିଓ ତ କରୁଥିଲା ଆଗରୁ, ବାକି ତାର ସେତିକି ଆଇଡ଼ିଆ ଥିଲାନି କି ମାନେ ଏଇସବୁ ଜିନିଷରେ ହେଲା, ମାନେ ଟାଇଟେଲ୍, ଡିସ୍କ୍ରିପ୍ସନ୍, ଥମ୍ବନେଲ୍ ଏଇସବୁ ଜିନିଷରେ ତାର ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ସିଏ ଆସିଥିଲା ଆଉ ସେ ଆଣିକି ଆସିଥିଲା। ଆଉ ଏଇସବୁ ଭାଇ ସବୁଦିନ ବାବୁ ପାଇଁ ଖାଇବା ଆସୁଛି ସବୁଦିନ ହେଲା, ବାକି ଖାଇପାରୁନି ବାବୁ। ଆଉ ବାବୁ ଟିକେ ଛୋଟ ଅଛି, ଆଉ ବେଶୀ ସିଏ ବେଶୀ ସେମିତି ଜିନିଷ ଖାଏନି କିଛି ବି ହେଲା, ବହୁତ କମି ଖାଏ। ତ ସେଇଥିପାଇଁ ଆମର ଘରେ ଥିଲା। ଦୁଃଖର କଥା ଭାଇ, ମୁଁ ଆପଣମାନଙ୍କୁ କହୁଥିଲି କି ଆଜି ଭିଡ଼ିଓରେ ଆମ ଆଦିବାସୀ ବାହାଘର ଦେଖେଇବି, ଭାଇ ଦେଖେଇ ପାରିଲିନି, କାହିଁକିନା ରାତି ହେଇଯାଇଛି। ଏଇନା ପର୍ଯ୍ୟନ୍ତ ସେଇ କାମଟା ଆଗେଇନି ହେଲା, ଯେମିତି ଥିବା କଥା ସେମିତି ଅଛି, ଏଇନା ପର୍ଯ୍ୟନ୍ତ ବାହାଘର ହେଇନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ତ ସେଥିପାଇଁ ଭାବୁଛି ଚାଲ ବାହାଘର ହେବ କି ହେବନି ମୁଁ ଜାଣିପାରୁନି। ତ ସେଥିପାଇଁ ମୁଁ ଭାବୁଛି ଚାଲ ଯାହା ବି ହଉ ଭାଇ, ଭିଡ଼ିଓ ତ ଆମର କମ୍ପ୍ଲିଟ୍ କରିବାକୁ ପଡ଼ିବ ନା, ତ ସେଇଥିପାଇଁ। ଆଉ ଆଜି ଭାଇ ଆମ ଘରକୁ ଆସିଥିଲେ ଭାଇ ଆଉ ଭାଉଜ ହେଲା, ମାନେ ତାଙ୍କ ଗାଁ କେଉଁଠି? ପାଉଁଶିଆ, ପାଉଁଶିଆ ହେଲା, ପାଉଁଶିଆରୁ ଆସିଥିଲେ। ତ ସେମାନେ ଆମକୁ କିଛି କଥା ପଚାରୁଥିଲେ ୟୁଟ୍ୟୁବ୍ ନେଇକି ହେଲା। ସେମାନେ ଏମିତି ବୁଝିବା ପାଇଁ ଆସିଥିଲେ, ବୁଝାଇବା ପାଇଁ, ବୁଝିବା ପାଇଁ। ତ ସେଇଠୁ ମୁଁ ଭାବୁଛି।
ଚାଲ, ଏଇନା ପର୍ଯ୍ୟନ୍ତ ବି କିଛି ଲୋକ ଏମିତି ଅଛନ୍ତି ଭାଇ, ଯେଉଁମାନେ କି କିଛି ଜାଣିନାହାନ୍ତି। ସେଇଥିପାଇଁ ଆଜିର ଭିଡ଼ିଓରେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମ କଥା, ସେମାନେ ପଚାରୁଥିଲେ କି ୟୁଟ୍ୟୁବରେ କାମ କରିଲେ ସକ୍ସେସ୍ ମିଳୁଛି କି ନାହିଁ, ହେଲା। ତ ଭାଇ, ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓ ଆଗରୁ କରିଦେଇଛି, ୟୁଟ୍ୟୁବରେ ସକ୍ସେସ୍ ମିଳିବ ନା ମିଳିବନି। ତ ଯାଇକରି ସେ ଭିଡ଼ିଓ ଥରେ ଦେଖିଦିଅନ୍ତୁ। ଆଉ ସେମାନେ ପଚାରୁଥିଲେ, ତ ଚାଲ ଆଜି ବି ସେ ବିଷୟରେ କଥା ହେଉଛେ, ତ ଟିକେ କଥା କହିଦେବି। ଯଦି ଭାଇ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇନା ପାର୍ ଡେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆଉ ତାହା ବି ପୁଣି ଟିକେ କଣ୍ଟେଣ୍ଟ ଆପଣଙ୍କର ଟିକେ ଅଲଗା ଡିଫରେନ୍ସ ଥାଉ, ନାଇଁ ଡିଫରେଣ୍ଟ, ମାନେ ଯେଉଁମାନେ ଯେମିତି ଲୋକମାନେ ଯେମିତି ଭିଡ଼ିଓ ପକାଉଛନ୍ତି, ତାଠୁ ଟିକେ ଅଲଗା ଭିଡ଼ିଓ ଆପଣମାନଙ୍କୁ କରିବାକୁ ପଡ଼ିବ। ତାହେଲେ ଯାଇକରି ଜଲ୍ଦି ଟିକେ ଗ୍ରୋ ହେବେ, ନାଇଁ? ଆଉ ତା ସହିତ ସେମାନେ ପଚାରୁଥିଲେ ୟୁଟ୍ୟୁବ୍ରେ ଇନକମ୍ କେତେ ହେଉଛି। ତ ସେ କଥା ବି ମୁଁ କହିଦେଉଛି। ଯଦି ୟୁଟ୍ୟୁବ୍ରୁ ଇନକମ୍ କଥା ଆମେ କଥା ହେବା, ତ କାହାର କଥା ମୁଁ କହିବିନି ଭାଇ, ଆମର ନିଜର କଥା ମୁଁ କହୁଛି। ତ ଆପଣମାନେ ଦେଖିଥିବେ ଆମର ଯେଉଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ଗୁଡ଼ା ଆସୁଥିଲା, ଯେଉଁ ଆମର ଆର ଘର, ଯେଉଁ ଆମେ କୁଟା ଘରେ ରହିଥିଲୁ, ହେଲା ଭାଇ, ଏମିତି ଗୋଟେ ଦିନ ଦେଖିଥିଲୁ ତ ସେଇଟା ଟିକେ ମନେ, ଯେଉଁ ଭାଇ ଆସିଲେ ତ ସେଥିପାଇଁ କଥା ଗୁଡ଼ା ଟିକେ ମନେ ପଡ଼ିଲା। ଆମେ ଏମିତି ଦିନ ବି ବିତେଇଥିଲୁ, କଟେଇଥିଲୁ ସେଇ କୁଟା ଘରେ। ଭାଇ, କ'ଣ କହିବି, ଛୋଟିଆ ଘର, ତା ଛୋଟିଆ ଘରଟେ ଥିଲା ଆମର, ଆପଣ ଦେଖିଥିବେ କେତେ ଲୋକ। ଆଉ କାନ୍ଥ ଗୁଡ଼ା ଫାଟା ଫାଟା କାନ୍ଥ ଥିଲା ଭାଇ, ଆଉ ଗୋଟେ ସାଇଡ଼୍ ଢଳି ଯାଇଥିଲା। ଆଉ କୁଟା ଘର ଥିଲା, ତ କୁଟା ବି ଉପରେ ବେଶୀ ଥିଲାନି। ଯଦି ବର୍ଷା ଦିନ କଥା କହିବି ଭାଇ, ଉପରୁ ମାନେ ବର୍ଷା ଗୁଡ଼ା ଯେଉଁ ପାଣି ଗୁଡ଼ା ଉପରକୁ ପଡ଼ିବ, ସେ ପାଣି ଗୁଡ଼ା ସେଇ ବର୍ଷା ପକେଇଲେ ଭାଇ ଆମର ଏମିତି ଯେଉଁ ଭୂଇଁ ଗୁଡ଼ା ମାନେ ଘର ଭିତରେ ପାଣି ପୁରା ଭର୍ତ୍ତି ହେଇଯାଉଥିଲା। ଆଉ ରାତି ସାରା ଫୁଲ ପରେ ପାଣି ଗୁଡ଼ା ଝୋଟଉଥିବ, ନହେଲେ ସବୁ ମାନେ ପାଣି ଗୁଡ଼ା ସବୁ ଘରୁ କାଢ଼ି ଦେଇକି ଅଲଗା ମାନେ ବାହାରେ ଢାଳୁଥିଲା, ନାଇଁ କି? ସେମିତି ଦିନ ଗୁଡ଼ାକ ଦେଖିବାକୁ ଆମକୁ ମିଳିଛି। ଆଉ ସେଇ ଦିନକୁ ବି ଆମେ ପାରେଇ ଦେଇଛୁ। ବାକି ଏଇନା ଯଦି କହିବି, ଆଗ ଅପେକ୍ଷା ଏଇନା ଆମେ ଭଲରେ ଅଛୁ। ଏତେ ଭଲ ବି ନୁହଁ, ମୁଁ ଏତେ ଭଲ ବି କହୁନି କି ଆମେ ପୁରା ଭଲରେ ଅଛୁ। ତ ଆଗ ଅପେକ୍ଷା ଯଦି ଦେଖିବା, ତାହେଲେ ଆମେ ଏଇନା ପୁରା ଭଲରେ ଅଛୁ, ହେଲା। ଏତେ ବେଶୀ ଭଲ ବି ନାହିଁ, ଯାହା ଯଦି କହିବି ମିଡ଼ିୟମ୍ ସାଇଜ୍ ହେଲା, ମିଡ଼ିୟମ୍ ପାଖାପାଖି ଏଇନା ଅଛୁ ଆମେ। ଯେହେତୁ ଆମର ଏଇନା ଟିକେ ସେମିତି କିଛି ପ୍ରୋବ୍ଲେମ୍ ହେଉନି, ଅସୁବିଧା କିଛି ସେମିତି ହେଉନି। ଆଉ ଯାହା ବି ନା ଅସୁବିଧା ସୁବିଧା ହେଉଛି, ଆମେ ସବୁ ଜିନିଷରେ ଆମେ ମ୍ୟାନେଜ୍ କରିପାରୁଛୁ। ସେତିକି ଆମ ପାଇଁ ବଡ଼ କଥା। ଫୁଲ ଆମର ବେଶୀ କରୁଥିଲା ଭିଡ଼ିଓ ଗୁଡ଼ା, ହେଲା। ଏଇଟା ବାକି ସେମିତି ଆଉ କରୁନି। କାହିଁକି ଜାଣିଛନ୍ତି? ସେତେବେଳେ ସେ ତାର ଥିଲା କେମିତି ୟୁଟ୍ୟୁବ୍ ଭାଇରାଲ୍ ହେବି, ନାଇଁ କେମିତି ଲୋକ ମୋତେ ବେଶୀ ଚିହ୍ନିବେ, ସେଇଆ ଭାବୁଥିଲା ଆଗରେ। ଆଉ ଏଇନା ଭାଇ ଯେହେତୁ ଟିକେ ହାଇଲାଇଟ୍ ହେଇଗଲା, ଲୋକମାନେ ତାକୁ ଚିହ୍ନିଲେ ବେଶୀ, ଏଇନା ଆଉ ସେମିତି ଭିଡ଼ିଓ ଗୁଡ଼ା କରୁନି ଆଗ ଭଳିଆ। ହେଁ, ଆଉ ଫୁଲକୁ ମୁଁ ତାକୁ ସାବାସ କରିବି, ଯେହେତୁ ମୋତେ ସେଇ ଦୁଃଖ ଟାଇମ୍ରେ, କଷ୍ଟ ଟାଇମ୍ରେ ମୋତେ ସାହାଯ୍ୟ କରିଥିଲା, ମାନେ ସାଥ ଦେଇଥିଲା। ଆଉ ସେଇଥିପାଇଁ ଆଜି ଖୁସିରେ ଅଛୁ। ଆଉ ଆଜି ସେ ଆଗ ଅପେକ୍ଷା ଏଇନା ଭଲରେ ଅଛୁ, ନାଇଁ? ଦେଖ ଫୁଲର ଚେହେରା, ଫୁଲର ଚେହେରା ଦେଖ, ଏମିତି ଦେଖ। ଯଦି ବାହା ହେବ ଭାଇମାନେ, ଏମିତି ଚେହେରା ଦେଖିକି ବାହା ହେବ, ହେଲା। ଫୁଲ ଭଳିଆ ଝିଅକୁ ବାହା ହେବ, ଏମିତି ଝିଅକୁ। ଯେତେବେଳେ ଗରିବ ଟାଇମ୍ରେ ସେ ମୋତେ ତା ହାତ ବଢ଼ାଇ ଦେଇଥିଲା ଆଉ ଆସିଥିଲା ଆମ ଘରକୁ। ଆଉ ଏଇନା ଟିକେ ମିଡ଼ିୟମ୍ ହେଇଯାଇଛି, ହେଲେ ବି ଏଇନା ଆମକୁ ଏଇନା ଖୁସିରେ ଅଛୁ, ବିନ୍ଦାସ ରଖି, ନାଇଁ? ଆଗ ଅପେକ୍ଷା ଏଇନା ଭଲ ଅଛୁ। ଆଉ ୟୁଟ୍ୟୁବ୍ ଯଦି କହିବା, ୟୁଟ୍ୟୁବ୍ ଆମ ଅଧା ଅଧେ ଲାଇଫ୍ ଭାଇ ଚେଞ୍ଜ କରିଦେଇଛି, ସତ କଥା ନାଇଁ? ୟୁଟ୍ୟୁବ୍ ଆମର ଅଧା ଲାଇଫ୍ ଚେଞ୍ଜ କରିଦେଇଛି।
ଆଉ ପୁରା ଲାଇଫ୍ ଚେଞ୍ଜ?
ପୁରା ଚେଞ୍ଜ କରିନାହିଁ ଭାଇ, ଯେହେତୁ ଆପଣମାନେ ଜାଣିଥିବେ, ଆମେ ବେଶୀ ଦିନ କରିନୁ ୟୁଟ୍ୟୁବ୍ରେ। ଆମର ଏକ ବର୍ଷ କମ୍ପ୍ଲିଟ୍ ହେଇଛି, ବେଶୀ ଆମେ କରିନୁ, ହେଲା। ଏକ ବର୍ଷ ଭିତରେ ଆମର ୟୁଟ୍ୟୁବ୍ ଜର୍ଣ୍ଣି 2 ବର୍ଷ କମ୍ପ୍ଲିଟ୍ ହେଲା। ବାକି 2 ବର୍ଷ ଭିତରେ ଭାଇ ଆମର କିଛି ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। 2 ବର୍ଷ ଭିତରେ ୟୁଟ୍ୟୁବ୍ ଆମର ଲାଇଫ୍ ଚେଞ୍ଜ କରିଦେଇଛି, ସତ କଥା ନାଇଁ? ଆଉ ବାକି ଚାଲ, ଆଉ ଆଜିର ଭିଡ଼ିଓ ପାଇଁ ବେଶୀ ଡେରି ତ ହେଲାନି, ବେଶୀ ଲମ୍ବା ବି ହେଇପାରିଲା ନାହିଁ, ଯେହେତୁ ଏମିତି ଆପଣଙ୍କୁ ସକାଳୁ କହିଛି, କିଛି କିଛି କାମ ଥିଲା। ଆଉ ବାକି ଫୁଲ ତ ଆମର ଭାତ ଖାଇଦେଲା। ଆଉ ମୁଁ ଯାଉଛି ନା ବାହାଘର ଯେଉଁଠି ହେଇଛି ସେଠି ଯିବି ଆଉ ଥରେ। ସେଠି କାମ କମ୍ପ୍ଲିଟ୍ ହେଇନି, କାମ ଅଛି। ତ ସେଇଠି ଯାଇକି କ'ଣ ସବୁ କାମ ରହୁଛି ପାଞ୍ଚ ଲୋକର, ସେଗୁଡ଼ା କାମ ଗୁଡ଼ା କରିବୁ। ଆଉ ସେ ଭିତରେ ଫୁଲ କ'ଣ କରୁଛି ଦେଖିବା, ସିଏ ତ ଶୋଇବ ବୋଧେ ସେତେ ଲାଗୁଛି। ତ ମୋବାଇଲଟା ମୁଁ ଛାଡ଼ିଦେବି ଭାବୁଛି, କାହିଁକିନା ସିଏ ଫିଲ୍ମ ଦେଖୁଥିବ ସେତିକି, ଆଉ ସେଇ ଭିତରେ ମୁଁ କାମ କମ୍ପ୍ଲିଟ୍ କରିକି ମୁଁ ପଳେଇ ଆସିବି। କ'ଣ କହୁଛ? ହଁ, ସେମିତି ଭାବୁଛି। ଆଉ ବାକି ଚାଲ, କେତେ ଲମ୍ବା ହେଲା? 6 ମିନିଟ୍। ଆଉ ବାକି ଚାଲ, ଦେଖିଲେ ଭିଡ଼ିଓ, ଏମିତି ହିଁ ଥିଲା ଆଜିର ଭିଡ଼ିଓ ଭାଇ। ଆଜିର ଟପିକ୍ ସେଇଟା ହିଁ ଥିଲା। ଆଉ ଭାଇମାନେ ଆସିଲା ବୋଲିକି ମୁଁ ଆଜି ଏଇ ଟପିକ୍ଟା କଲି। ଏଇନା ବି ଲୋକମାନେ ଏଇଆ ଭାବୁଛନ୍ତି କି ସତରେ ୟୁଟ୍ୟୁବ୍ରୁ ପଇସା ମିଳୁଛି ନା ମିଳୁନି।
ଆଉ ୟୁଟ୍ୟୁବରେ ଯଦି ଆମେ କରିବା ବରାବର, ମାନେ ୟୁଟ୍ୟୁବରେ ଯଦି ଆମେ ଠିକ୍ସେ କାମ କରିବା, ତାହେଲେ କ'ଣ ଆମ ଲାଇଫ୍ ୟୁଟ୍ୟୁବ୍ ଚେଞ୍ଜ କରିପାରିବ କି? ତ ସେଇଥିପାଇଁ ଆଉ ଆଜି ଭିଡ଼ିଓ ଏମିତି କଲି, ହେଲା। ବାକି ଚାଲ, ଆଉ ଦେଖା ହେବା କାଲିର ଭିଡ଼ିଓରେ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ବାଏ ବାଏ କର।
ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।